ନିର୍ଦ୍ଦେଶ 13ରେ ବାତିଲ। ପରିବହନ ବିଭାଗର ବେତାଳିଆ ନିଷ୍ପତ୍ତି। ଚେକିଂ ଆଳରେ ଟଙ୍କା ଆଦାୟ। ସମନ୍ୱୟ ଅଭାବ ଯୋଗୁଁ ହନ୍ତସନ୍ତ ଲୋକେ। ଦ୍ରୁତ ଗତି ଓ ଯାନବାହନର କାଗଜପତ୍ର ଯାଞ୍ଚ ପାଇଁ ଚଳିତ ମାସ 3 ତାରିଖରେ ବିଭିନ୍ନ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 16 ଏବଂ 55 ନମ୍ବର ଜାତୀୟ ରାଜପଥରେ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। କିଏ କେତେବେଳେ ଓ କେଉଁଠାରେ ଚେକିଂ କରିବେ ସେ ନେଇ ମଧ୍ୟ ନିର୍ଦ୍ଦେଶନାମା ବାହାରିଥିଲା। କିନ୍ତୁ 10 ଦିନ ନ ପୂରୁଣୁ ଏହାକୁ ବନ୍ଦ କରିବାକୁ ଆସିଲା ଆଉ ଏକ ଅର୍ଡର। କିଛି ଦୂର ବ୍ୟବଧାନରେ ଚେକିଂର ସମ୍ମୁଖୀନ ହୋଇ ଲୋକେ ହଇରାଣ ହେଉଥିବା ଅଭିଯୋଗ ପରେ ତୁରନ୍ତ ଚେକିଂକୁ ବନ୍ଦ କରିବାକୁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୁଗ୍ମ ସଚିବ। ବିଭାଗରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ବିଶେଷଜ୍ଞ କହିଛନ୍ତି।
ମୁଖ୍ୟ କଥା ହେଉଛି, ସଡ଼କ ଦୁର୍ଘଟଣା ନିରାକରଣ ପାଇଁ ପରିବହନ ସଚିବ ଏବଂ ପରିବହନ କମିଶନରଙ୍କ ଅଫିସ ଭିତରେ ତାଳମେଳ ରହୁନାହିଁ। ଯଦି ଓଡ଼ିଶାରେ ଦୁଇଟି ଅଫିସ ଭିତରେ, କଟକ ଭୁବନେଶ୍ୱରରେ ତାଳମେଳ ରହିବ ନାହିଁ, ତାହେଲେ ଦୁର୍ଘଟଣା ସଂଖ୍ୟା କିଭଳି ଭାବରେ ହ୍ରାସ ପାଇବ?
ଇଏ ଯୋଉ 4-5 ଥରେ ଯୋଉ ଅଟକେଇଲେ, ମାନେ ଆରଟିଓ ତ ଚେଞ୍ଜ ହଉଛନ୍ତି ସବୁ ଡିଷ୍ଟ୍ରିକ୍ଟରେ, ଆଉ ସେଇ ଜାଗାରେ ଯୋଉ 4-5 ଜାଗାରେ ଅଟକେଇଲେ, ଲୋକ ଟିକେ ବିରକ୍ତ ହେଇଯାଇଥିବେ, ସେ ଫିଡବ୍ୟାକଟା ଆସିଥିବ, ସେଇ ଲୋକମାନେ କମ୍ପ୍ଲେନ ଦେଇଥିବେ, ସେଥିପାଇଁ ଏମାନେ ସେଇଟା ବନ୍ଦ କଲେ। ମୋ ଭାବନାଟା ସେୟା ଅଛି।
ମୃତ୍ୟୁହାର ରୋକିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟରେ ଉଭୟ ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ରୋଡ ଆଣ୍ଡ ସେଫ୍ଟି ବୈଠକ ଡାକିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଅନେକ ସମୟରେ ଏହାର ବ୍ୟତିକ୍ରମ ଘଟୁଛି। Angul, Balasore, Cuttack, Chandikhol, Bhubaneswar 1 RTO marathon checking କରିବା ଦ୍ୱାରା ରାଜସ୍ୱ ଆଦାୟ ହେଉଥିଲେ ମଧ୍ୟ ନାହିଁ ନଥିବା ଅସୁବିଧାର ଅଭିଯୋଗ ଆସିଛି। ଏପରିକି ବିଭିନ୍ନ ଆଳ ଦେଖାଇ ଗାଡ଼ିଗୁଡ଼ିକରୁ ଟଙ୍କା ଆଦାୟ କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ।
ଢେଙ୍କାନାଳ, ନୟାଗଡ଼, ଛତ୍ରପୁର କମ୍ପ୍ଲିଟ୍ ଗାଡ଼ି ଇଲିଗାଲି ଅଟକେଇ ତାକୁ ବହୁତ ନାହିଁ ନଥିବା ହଇରାଣ କରୁଛନ୍ତି। ପିସି ମଧ୍ୟ ପଇସା ମାଗୁଛନ୍ତି, ଯଦି ନଦେଲେ ବି ସେ ଗାଡ଼ିଟାକୁ ସିଜ୍ କରି ରଖି 30, 40 ହଜାର, 50 ହଜାର ଏଇ ଟାଇପ୍ର ଫାଇନ୍ କରୁଛନ୍ତି।
ଦୁର୍ଘଟଣା ରୋକିବା ଓ ଗାଡ଼ି କାଗଜପତ୍ର ଯାଞ୍ଚ ପାଇଁ 3 ତାରିଖରେ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ 13 ତାରିଖ ଦିନ ପ୍ରତ୍ୟାହାର କରାଯାଇଛି। ଲୋକଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ବିଭାଗୀୟ ତାଳମେଳ ଅଭାବ କଥା ଉଠାଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।